ଆଜି ନିଜ ସ୍ୱାଭିମାନ ହରାଇ ଗୁମୁରି କାନ୍ଦୁଛି ବାଙ୍କୀ, ଆଉ ମନେ ମନେ କହୁଛି ମୁଁ I love ବାଙ୍କୀ। ଦିନେ ମୁଁ ମୋ ରୂପ ସୌନ୍ଦର୍ଯ୍ୟକୁ ନେଇ ଭାରି ଗର୍ବ କରୁଥିଲି। ଖାଲି ସେତିକି କାହିଁକି, ମୋ ସୌନ୍ଦର୍ଯ୍ୟ ପାଇଁ ରାସ୍ତାରେ ଯାଉଥିବା ଯୁବକ ଯୁବତୀମାନେ ମଧ୍ୟ ଧାଇଁ ଆସୁଥିଲେ ମୋ ପାଖରେ ଫଟୋ ଟିକେ ଉଠାଇବା ପାଇଁ। ହେଲେ ଆଜି ଆଉ ସେ ଦିନ ନାହିଁ। ଆଜି ମୁଁ ମୋ ଅସ୍ତିତ୍ୱ ହରାଇବାକୁ ବସିଲିଣି। ମୁଁ ଗୋଟେ କ୍ଷୁଦ୍ର ଉଦ୍ୟାନରୁ ରାସ୍ତା କଡ଼ର ଅଳିଆ ବୁଦାରେ ପରିଣତ ହେବାକୁ ବସିଲିଣି। ଦିନେ ଛୋଟ ପିଲାମାନେ ମୋ କୋଳକୁ ଆସି ଖୁବ୍ ଖୁସି ହେଉଥିଲେ, ହେଲେ ଆଜି କେବଳ ସାପ ବେଙ୍ଗରେ ଭରିଗଲାଣି ମୋ ପରିବେଶ। ଆଜିକୁ କିଛି ବର୍ଷ ପୂର୍ବେ ବା 2021 ଜୁଲାଇ 20ରେ ମୋତେ ଏଇ ବାଙ୍କୀ କଟକ ରାଜରାସ୍ତା ଜାତମୁଣ୍ଡିଆଠାରେ ବାଙ୍କୀବାସୀଙ୍କ ଉଦ୍ଦେଶ୍ୟରେ ବାଙ୍କୀ ବିଧାୟକଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଆଉ ମୁଁ କୁଆଡ଼େ ଏହି ବାଙ୍କୀବାସୀଙ୍କ ସ୍ୱାଭିମାନର ପ୍ରତୀକ ଓ ଆକାଂକ୍ଷା ବୋଲି ମୋତେ ପରିଚୟ ଦିଆଯାଇଥିଲା। ସେଦିନ ମୋ ଛାତି ଖୁସିରେ ଫାଟି ପଡ଼ୁଥିଲା, ହେଲେ ଆଜି ମୁଁ ନିଜେ ମୋ ନିଜ ପରିଚୟ ଖୋଜୁଛି। ସେତେବେଳେ ମୁଁ ନବବଧୂ ଭଳି ଝକମକ ସଜେଇ ହୋଇ ଲୋକଙ୍କ ବାହା ବାହା ସାଉଁଟୁଥିଲି, ହେଲେ ଆଜି ସନ୍ଧ୍ୟା ହେଲେ ଅନ୍ଧକାରରେ ମୁଁ ମୋ ନିଜକୁ ଖୋଜି ପାଉନି। ମୋ ପାଖରେ ଥିବା ସେହି ହାଇଫାଇ ଲାଇଟ୍ ଗୁଡ଼ିକ ଆଉ କାମ କରୁନି। ହେଲେ ଏବେ କହିବି ବା କାହାକୁ? ଖାଲି ସେତିକି ନୁହଁ, ପ୍ରତ୍ୟେକ ଦିନ ବହୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଦାମୀ ଦାମୀ ଗାଡ଼ି ମୋ ଆଗରେ ଛୁଟି ଯାଉଛି। ତା ସାଙ୍ଗକୁ ସେଦିନ ମୋତେ ଜୀବନ ଦେଇଥିବା ସେହି ବାଙ୍କୀ ବିଧାୟକଙ୍କ ସେହି ଗାଡ଼ିଟି ପବନ ବେଗରେ ମୋ ଆଗରେ ଚାଲିଯାଉଛି। ହେଲେ କାହିଁକି କେଜାଣି କେହି ବି ନଜର ଟିକେ ପକାଉନାହାନ୍ତି ମୋ ଏ ଶୋଚନୀୟ ଅବସ୍ଥା ଉପରେ। କାହିଁକି କେଜାଣି ଏତେ ରାଗ ଛାମୁଙ୍କର ମୋ ଉପରେ? କାହିଁକି ସେ ଆଜି ମନରୁ ପାଶୋରି ଗଲେ ବାଙ୍କୀବାସୀଙ୍କ ସ୍ୱାଭିମାନକୁ? କାହିଁକି ଆଜି ଗୋଡ଼ରେ ଆଡ଼େଇ ଦେଉଛନ୍ତି ବାଙ୍କୀବାସୀଙ୍କ ଆକାଂକ୍ଷାକୁ? ଏହି ଦୁଇଟି ନାଁ ସ୍ୱାଭିମାନ ଆଉ ଆକାଂକ୍ଷା ତ ସେଦିନ ସେ ନିଜେ ମୋତେ ଦେଇଥିଲେ, କିନ୍ତୁ ଆଜି ମୁଁ କହିବି ବା କାହାକୁ? କେବଳ ଗୁମୁରି ଗୁମୁରି କାନ୍ଦୁଛି ସେତେବେଳର ସେ ପୁରୁଣା ସ୍ମୃତିକୁ ଚାହେଁ। ଏବେ ଲୋକମାନେ ବି କହିଲେଣି ମୋତେ କୁଆଡ଼େ ସେତେବେଳେ ଲୋକ ଦେଖାଣିଆ ପାଇଁ ପ୍ରସ୍ତୁତ କରାଯାଇଥିଲା। ଆଉ ପୁଣି କିଏ କହୁଛି ମୋତେ କୁଆଡ଼େ କେବଳ ଠିକାଦାର ପୋଷାକ ପାଇଁ ତିଆରି କରାଯାଇଥିଲା। ତେଣୁ କାମ ସରିଗଲା ଆଉ ବାଙ୍କୀ ସ୍ୱାଭିମାନ ବି ହଜିଗଲା। ହେଲେ ସବୁ ଶୁଣି ମୁଁ ନୀରବ ରହିଛି ଆଉ ଚାହିଁ ରହିଛି କେବେ ଛାମୁଙ୍କର ଶୁଭଦୃଷ୍ଟି ପଡ଼ିବ ମୋ ଉପରେ, ଆଉ କେବେ ପୁଣି ଉଜ୍ଜୀବିତ ହୋଇ ଉଠିବ ବାଙ୍କୀର ସ୍ୱାଭିମାନ, ଆଉ କେବେ ପୁଣି ହସି ଉଠିବ ବାଙ୍କୀର ଆକାଂକ୍ଷାର ଏହି ପ୍ରତୀକ। ହଁ ଆଜ୍ଞା, କଟକ ବାଙ୍କୀ ମୁଖ୍ୟ ରାସ୍ତାରେ ଥିବା I love ବାଙ୍କୀ, ଯାହାକୁ ବାଙ୍କୀ ଜନତାଙ୍କ ସ୍ୱାଭିମାନ ଓ ଆକାଂକ୍ଷାର ପ୍ରତୀକ ବୋଲି ପରିଚୟ ଦିଆଯାଇଥିଲା, ଆଜି ତାର ଏଭଳି ଦୟନୀୟ ଅବସ୍ଥା ଯାହା ସମସ୍ତ ବାଙ୍କୀ ପ୍ରେମୀଙ୍କ ମନକୁ ଆଘାତ ଦେଇଛି। ଯଦି ତୁରନ୍ତ ପ୍ରଶାସନ ପାଖରୁ ଏହାର ସୌନ୍ଦର୍ଯ୍ୟକରଣର ପୁନରୁଦ୍ଧାର ନ କରାଯାଏ, ତେବେ ହୁଏତ ଏହି ବାଙ୍କୀର ଗର୍ବକୁ ମାଟିରେ ମିଶିବା ପାଇଁ ବେଶୀ ଦିନ ଲାଗିବନି। ତେବେ ଦେଖାଯାଉ କେବେ ପ୍ରଶାସନର ଦୃଷ୍ଟି ପଡୁଛି ଏବଂ ପୁନଃ ଜୀବିତ ହୋଇ ଉଠୁଛି ବାଙ୍କୀ ସ୍ୱାଭିମାନ ଓ ଆକାଂକ୍ଷାର ଏହି ପ୍ରତୀକ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।